ସୁର, ତୁ?
ବଡ଼ ବାବୁ, ଆଜି ପର୍ଯ୍ୟନ୍ତ ଗୋଟେ ନିଛକ ସତ୍ୟକୁ ମୋ ଛାତି ଭିତରେ ମୁଁ ସେମିତି ଚାପି ରଖିଛି। ଆପଣଙ୍କ ଅମାନତକୁ ମୋ ପତ୍ର କୁଡ଼ିଆ ଭିତରେ ଏଣୁଟିରୁ ଏଣୁଟିଏ କରି ରଖିଛି ବଡ଼ ବାବୁ।
ତାମାନେ ଆହୁତି ତୋରି ପାଖରେ ଅଛି?
ବଡ଼ ବାବୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ନେଉରା ହଉଛି। ଦୀର୍ଘ ଦିନର ପାଉଣା ବାବଦକୁ ଏ ସୁରପ୍ରଧାନ ଆଜି ପର୍ଯ୍ୟନ୍ତ ଆପଣଙ୍କୁ କେବେ କିଛି ମାଗିନି। ଆଜି କିନ୍ତୁ ଏ ସୁରପ୍ରଧାନଟା ଆପଣଙ୍କ ହାତ ପତେ ମାଗିବ। ବାବୁ, ଭିକ ମାଗୁଛି ବାବୁ, ଟଙ୍କା କି ସୁନା ନୁହେଁ ବଡ଼ ବାବୁ, କେବଳ ମୋ ହତଭାଗିନୀ ଭଉଣୀ ଆହୁତି ମଥାରେ ଟୋପାଏ ସିନ୍ଦୁର ଆଉ ତା ହାତରେ ଦିପଟ ଶଙ୍ଖା ପିନ୍ଧେଇ ଦେଲେ ଏ ସୁରପ୍ରଧାନ ଆତ୍ମାକୁ ମୁକ୍ତି ମିଳିଯିବ ବାବୁ, ମୁକ୍ତି ମିଳିଯିବ। ମତେ ସେତିକି କରନ୍ତୁ ବାବୁ, ସେତିକି କର।
ସୁର।
ଆହୁତି, ଏ ଆହୁତି।
ମତେ ବିଚାର ଦିଅ, ମତେ ବିଚାର ଦିଅ, ମତେ ବିଚାର ଦିଅ, ମତେ ବିଚାର ଦିଅ।
ଆହୁତି, ମତେ ତମେ କ୍ଷମା କରିଦିଅ। ଆହୁତି, ତମେ ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ।
ମୋ ପାଦ ତଳେ ପଡ଼ି ମତେ ଆଉ ପାପିନୀ ସଜେଇ ଦିଅ ନା। ଗୋଟେ ହିନ୍ଦୁ ଘରର ସ୍ତ୍ରୀ ପାଇଁ ସ୍ୱାମୀ ପରା ହେଉଛି ତାର ଇହ ପରକାଳର ଦେବତା। ଶାସ୍ତ୍ର କହୁଛି, ସ୍ୱାମୀର ପାଦ ତଳେ ସ୍ଥାନ ପାଇବା ସ୍ତ୍ରୀ ପାଇଁ କୋଟି ଜନ୍ମ ତପସ୍ୟାର ଫଳ। ଅନ୍ତତଃ ସେ ଫଳରୁ ତମେ ମତେ ବଞ୍ଚିତ କର ନା।
ନାଇଁ ନାଇଁ ଆହୁତି, ତମେ ମତେ ସେମିତି କୁହ ନା। ଧନ ଗର୍ବ ଅହଙ୍କାରରେ ମୁଁ ତମକୁ ଅନେକ ନିର୍ଯାତନା ଦେଇଛି। ସେଥିପାଇଁ ଅଂଶୁମାନ ଜଗଦେବ ଆଜି ତମ ନିକଟରେ ହାତ ଯୋଡ଼ି ବିଚାର ମାଗୁଛି। ମତେ ତମେ ବିଚାର ଦିଅ ଆହୁତି, ତମେ ମତେ ବିଚାର ଦିଅ।
ଋତୁ ଫେରିଲା ରେ ରଙ୍ଗ ଭାର ନେଇ, ବଦଳିଲା ଭାଗ୍ୟ ତୋର, ବଦଳିଲା ଭାଗ୍ୟ ତୋର। ଟୋପେ ସିନ୍ଦୁରରେ ଟିକେ ଅଳତାରେ ହେଇଗଲୁ ବଧୁ ତାର, ହେଇଗଲୁ ବଧୁ ତାର। ନୂଆ ସୁରୁଜ ଦେଲା ପୁଣିରେ ଖୁସିର ସୁନା କିରଣ। ଏଇ ଦୁନିଆ ଲାଗେ ତ ନୂଆ, ସତ ହୋଇଲା ସପନ। ସୁଖ ତ ପୋଛିଲା ଆଖିର ଲୁହ, ମତେ ବିଚାର ଦିଅ, ମତେ ବିଚାର ଦିଅ।
ମତେ ବିଚାର ଦିଅ, ମତେ ବିଚାର ଦିଅ, ମତେ ବିଚାର ଦିଅ, ମତେ ବିଚାର ଦିଅ।
କାକା, କାକା, ମତେ ବି ଶଙ୍ଖା ସିନ୍ଦୁର ଦିଅ, ମୁଁ ସୁମନ ମଥାରେ ପିନ୍ଧେଇବି।
ନାଇଁ ଆର୍ଯ୍ୟ, ଏ ଜନ୍ମ କଣ, ସାତ ଜନ୍ମ ବିତିଗଲେ ବି ତମେ ମତେ କେବେ ବି ଶଙ୍ଖା ସିନ୍ଦୁର ପିନ୍ଧେଇ ପାରିବନି। ଭୁଲିଯିବ, ଭୁଲିଯିବ ଏ ପୋଡ଼ା ମୁହିଁ ଅଲକ୍ଷଣୀ ସୁମନକୁ ତମେ। ନା, ଏ ମୁହଁ ମୁଁ କାହାରିକୁ ଦେଖାଇ ପାରିବିନି, କାହାରିକୁ ଦେଖାଇ ପାରିବିନି।
ଏ ସୁମନ!
ଆର୍ଯ୍ୟ ବୋଲି ମୋ ଝିଅର, ମୁଁ ମୋ ସୁମନକୁ ଫେରେଇ ଆଣିବି। ସୁମନ!